ତ ଗାଇଜ୍, ଆଜି ସକାଳୁ ସକାଳୁ ବହୁତ ସାରା କାମ ପଡ଼ିଗଲାଣି ମୋତେ କରିବା ପାଇଁ। ତ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖେଇ ଦେଉଛି। ଇଆଡ଼େ ଅନେଇବାର ନାହିଁ ଗାଇଜ୍, ମୋତେ ଇଆଡ଼େ ଅନେଇବାର ଅଛି। ପ୍ରାକ୍ଟିସ୍ କଲେ ଆପେ ଆପେ ହେଇଯିବ ବୋଲି ମୋର ଆଶା ଗାଇଜ୍। ଆଉ ଗାଇଜ୍, ବଡ଼ ପାଠ ବି କରିପାରିବିନି, କାରଣ ବାହାରେ ଲୋକ ଅଛନ୍ତି। ତ ମା ମୋଠୁ ପେନ୍ ଏବେ ସାଙ୍ଗେ ସାଙ୍ଗେ ଛଡ଼େଇକି ନେଲା ସାଇନ୍ କରିବା ପାଇଁ। ତ ମୁଁ ଭାବିଲି ଟିକେ ଟାଇମ୍ ମିଳିଛି ମାନେ ଭିଡ଼ିଓ ତ କରିବାକୁ ହିଁ ପଡ଼ିବ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଗାଇଜ୍, କାଗଜପତ୍ର ସବୁ କିଛି ସବୁ କିଛି ସବୁ କିଛି ମୋ ଚାରିପଟେ ପଡ଼ିଛି। ଆଉ ଏଠି ଲେଖା ଲେଖି ଚାଲିଛି ଗାଇଜ୍। +2 ବୋର୍ଡ଼ ଏକ୍ଜାମ୍ ପରେ ମୁଁ ରେଗୁଲାର ବ୍ଲଗ୍ କରିବି ଗାଇଜ୍, ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଗାଇଜ୍, ଗୁଡ଼୍ ମର୍ଣ୍ଣିଂ କହିବାକୁ ଭୁଲିଗଲି ନା। ଗୋଟେ ମିନିଟ୍ର ଭିଡ଼ିଓ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଗୁଡ଼୍ ମର୍ଣ୍ଣିଂ ଗାଇଜ୍ ଆପଣମାନଙ୍କୁ କହିନି। ଗାଇଜ୍, ଏନ୍ଜୟ କରନ୍ତୁ ସମସ୍ତେ। ବାଇ ଦ we, ଆଜି ଗାଇଜ୍ ସଣ୍ଡେ, ତ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ ମୋର, କାରଣ ଆଉ ଗୋଟେ ମାସ ବି ନୁହଁ, 28 ଦିନ କି 27 ଦିନ ପରେ ମୋର ପରୀକ୍ଷା, ବୋର୍ଡ଼ ଏକ୍ଜାମ୍। ମୁଁ କ'ଣ ଏନ୍ଜୟ କରିବି ଗାଇଜ୍? ଓ ଗାଇଜ୍, ଠିକ୍ ଅଛି, ବାସ୍ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବାର ଥିଲା, କାରଣ ଏକ୍ଜାମ୍ ଅଛି ମାନେ ଜାଣିଥିବେ ଆପଣ କେତେ ଟେନସନ୍। ଯେହେତୁ ଏଇଟା +2ର ବୋର୍ଡ଼ ଏକ୍ଜାମ୍, ତ ଏଥିରେ ମୋତେ ଭଲ ମାର୍କ ରଖିବାର ଅଛି। ଆଉ ଗାଇଜ୍, ମୁଁ ଆପଣମାନଙ୍କୁ ହସେଇବା ପାଇଁ କିଛି ବି କରିପାରେ, କିଛି ବି କରିପାରେ, କିଛି ବି ମାନେ ମୁଁ କେଉଁ ସ୍ତରକୁ ବି ଯାଇପାରେ। ଇଭେନ୍ ମୋ ମା ମୋତେ ଗାଳି କରୁଛି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ଜାଣିଛି ମୁଁ ଗାଳି ଖାଉଥିବାର ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ସେଥିପାଇଁ ଗାଇଜ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କାରଣ ମୁଁ ଚାହୁଁଛି ଗାଇଜ୍, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, କାରଣ ଜୀବନ ତ ଦୁଃଖମୟ, ସବୁ ପରିସ୍ଥିତିରେ ଦୁଃଖ, ଦୁଃଖ ଭିତରେ ସୁଖକୁ ଆମେ ଖୋଜିବା ନା। ତ ସେଥିପାଇଁ ଗାଇଜ୍, ବାସ୍ ଆପଣ ୱେଟ୍ କରନ୍ତୁ, ଆଉ ମାତ୍ର କିଛି ଦିନ ପରେ ଆମେ ରେଗୁଲାର ଭିଡ଼ିଓ କରିବା ଗାଇଜ୍। ୟା ହୋ, thank you guys. ଆଜିର ଭ୍ଲଗ୍ କିଛି ବି ନଥିଲା, ବାସ୍ କିଛି କିଛି ଥିଲା ଆପଣମାନଙ୍କ ପାଇଁ। Thank you guys, bye bye. ତ ଏବେ ଗାଇଜ୍, ମମିଜୀଙ୍କର ପ୍ରସ୍ଥାନ ହେଇଗଲା। ସେ ଯାଇଛନ୍ତି ଟିକେ କ'ଣ ତାଙ୍କର DTP ଫିଟିପି କରିବା ପାଇଁ। ଆଉ ଗାଇଜ୍, ମୁଁ ଯେତେ ଥର କହୁଛି, ରାସ୍ତାରେ ଯିଏ ଯାଉଛି ମୁଁ କିଛି କେୟାର କରିବିନି ଆଉ ମୁଁ ମୋର ଭ୍ଲଗ୍ ବନେଇବି ପୁରା ବିନ୍ଦାସ। କିନ୍ତୁ ଗାଇଜ୍, ଠିକ୍ ସମୟ ଆସିଲା ବେଳକୁ ଯେତେବେଳେ ସେମାନେ ଅନଉଛନ୍ତି ଇଏ କ'ଣ ଗପୁଛି, ସେତେବେଳକୁ ମୋର ପୁରା ବ୍ୟାଣ୍ଡ ବାଜି ଯାଉଛି ଗାଇଜ୍। ମୁଁ କିଛି ପଦେ ବି କଥା କହିପାରୁନି। ମୁଁ ଖାଲି ଏମିତି ଏମିତି ଅନଉଛି, ଏ କିଏ କ'ଣ କହିଲା, ଏ କିଏ କ'ଣ କହିଲା ଗାଇଜ୍, ଏମିତି ଏମିତି ହୋଇଯାଉଛି। ଆଉ ଗୋଟେ କଥା ଗାଇଜ୍, ସେ ଚୌକିଟା ଶୀତ ଦିନ ଆପଣ ତ ଜାଣିଛନ୍ତି, ଏଇଟା ଚୌକିଟା ଖରାରେ ମାତ୍ର 5 ମିନିଟ୍, 5 ମିନିଟ୍ ମାତ୍ର ପଡ଼ିଲା ପରେ ୟାର ଅବସ୍ଥା ହେଇଯାଇଥିଲା ଯେମିତି ତତଲା କଡ଼େଇରେ। ଏ ଗାଇଜ୍, ଗାଡ଼ି ଆସୁଛି, କିନ୍ତୁ ମୋତେ କହିବାକୁ ପଡ଼ିବ ଗାଇଜ୍, ମୋତେ କହିବାକୁ ପଡ଼ିବ, ମୋତେ ଡରିବାର ନାହିଁ। ସେମାନଙ୍କୁ ଅନେଇବା କଥା ନୁହେଁ ଗାଇଜ୍, କ୍ୟାମେରାରୁ ଆକ୍ଚୁଆଲି ମୁହଁ ହଟେଇବା କଥା ନୁହେଁ, ଏଇଟା ସତ କଥା। ସିଆଡ଼େ ଅନେଇଲାଠୁ ସିନା ଆମକୁ ଲାଗୁଛି କି କିଏ ଗୋଟେ ଲୋକ ଆସୁଛି ଆମକୁ, ସିଏ ଦେଖୁଛି କ'ଣ ବକ୍ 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 ହେଉଛି, କିନ୍ତୁ ଗାଇଜ୍, ସିଆଡ଼େ ଅନେଇବାନି ଆମେ। ଆମେ କେବଳ କ୍ୟାମେରାକୁ ଅନେଇବା, ଆମେ ଆମର କଥା ହେବା। ଯିଏ ଅନଉଛି ଅନଉ ଗାଇଜ୍, କିନ୍ତୁ ଏଡ଼େ ବଡ଼ ପାଟି ମୁଁ କରିବା ଉଚିତ ନୁହଁ। ଆଉ ଗାଇଜ୍, କହୁଥିଲି କ'ଣ ଆପଣମାନଙ୍କୁ, ଚୌକିଟା 5 ମିନିଟ୍ ଖରାରେ ପଡ଼ିଲା ପରେ ଉତ୍ତପ୍ତ କଡ଼େଇ ପୁରା ହେଇଗଲା। ତା ଦେହରେ ଯଦି ଆପଣ ଗୋଟେ ମଣିଷକୁ କୁକୁଡ଼ା ଭାବିକି ଛାଣିଦେବେ, ତାହେଲେ ବି ସେ ଛାଣି ହେଇଯିବ, ଆପଣ ତାକୁ ଆରାମସେ ଖାଇପାରିବେ। କିନ୍ତୁ ଗାଇଜ୍, ଏମିତି କରିବେନି। ମଣିଷ ଆମର ବନ୍ଧୁ, ଆମର ଶତ୍ରୁ ନୁହେଁ। ଆମେ ତ କାହିଁ ଛାଣି ଖାଇବା କୁହନ୍ତୁ ନା? ତ ଏବେ ଗାଇସ୍, ମମିଜୀଙ୍କର ପ୍ରସ୍ଥାନ ହେଲା, ସେ ଯାଉଛନ୍ତି କୁଆଡ଼େ। ଆଉ ଗୋଟେ କଥା ଗାଇସ୍, ଚୌକିଟାକୁ ଏତେ ମାନେ ପକେଇଦେଲାଠୁ ଗାଇସ୍ ଦେଖନ୍ତୁ, ସେପଟେ ଲୋକ ଯାଉଛନ୍ତି ନା, ଅନେଇ ଅନେଇ ଯାଉଛନ୍ତି। ପୋପଟ କରିଦେଲା ୟାର ମୋର। ଅନେଇଲେଣି ଗାଇସ୍, ସେ ସିଆଡ଼ୁ ଅନେଇ ଅନେଇ ଆସୁଥିଲେ।